ଧନ ମାତିଯା। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ରଶ୍ମିତା ଆଉ ଭୂମିର ବ୍ଲଗ୍କୁ। ତ ବ୍ଲଗ୍ଟି ଆରମ୍ଭ କରିବା। ମୋତେ ତ ବହୁତ ଥଣ୍ଡା, ଭୂମିକୁ ବହୁତ ଥଣ୍ଡା ହେଇଥିଲା, ଭୂମିକୁ ଥଣ୍ଡା ଛାଡ଼ିଯାଇଛି। ବର୍ତ୍ତମାନ ମୋତେ ଥଣ୍ଡା ଲାଗି ରହିଛି।
ଏବେ ମୁଁ କ୍ଷୀର ପିଇ ଚାଲିଛି।
ତ ବର୍ଷା ବି ଜାରି ରହିଛି। ବର୍ଷା ଯୋଗୁଁ ହିଁ ଥଣ୍ଡା କମୁନି ଶୀଘ୍ର। ଯେହେତୁ ଥଣ୍ଡା ଟିକେ କମିଯାଉଛି, ପୁଣି ବର୍ଷାରେ ଭେଦିକି ପୁଣି ଥଣ୍ଡା ହେଉଛି। ସେଥିପାଇଁ ବର୍ଷା ଯେବେ କମିବ, ଥଣ୍ଡା ଶୀଘ୍ର ଛାଡ଼ିବ।
ଯୋଉଦିନ ବାବା ଥିଲେ, ତୁ ଯାଇକି ଦାନ୍ତରେ ନାଚୁଥିଲୁ, ସେତେବେଳେ ଜ୍ୱର ଉଠିଲା।
ସେଥିପାଇଁ ବର୍ଷାରେ ଓଦା ହେଇକି ଥଣ୍ଡା ହେଇଯାଇଛି ଅଧିକ।
ଆଉ ସବୁବେଳେ ଉଦାର ବାସନ ବାଜିବୁ, ଉଦାର ଘାଟି ହବୁ।
କାହାଣୀଟି ମାନେ ଭୂମି କହିବ କ'ଣ ଥଣ୍ଡାର କାହାଣୀ?
ତୁ ଏଡୁ ତୁ କହିବୁ, ତୁ ଭେଡୁ ମୁଁ ଦେଖିନା।
ଥଣ୍ଡା ହବାର କାହାଣୀ ଭୂମି କହିବ।
ଆଉ ବର୍ଷାର ଠିଆ ହେଇଥିଲୁ, ଟିଉସନ ଆସିକି ଗଲୁ।
ତାପରେ?
ଆଉ ବର୍ଷାରେ ନାଚୁଥିଲୁ, ବର୍ଷାରେ ବାସନ ବାଜୁଥିଲୁ।
ତାପରେ?
ଆଉ ହେଲା ବର୍ଷାରେ ଧୋଇଦା ହଉଛୁ।
ତାପରେ?
ଗାଧଉଛୁ।
ତାପରେ ଆଉ କ'ଣ?
ତୁ କହନା, ତୁ ଖାଲି ତାପରେ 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 କହିଚାଲ।
ମାନେ କାହାଣୀଟା ବା ତୁ ଆରମ୍ଭ କରୁଛୁ, ତୁ କହୁଛୁ, ଆଉ ମୁଁ କାହିଁକି କହିବି? ଏତିକି ଭୂମି କହିଲା ଥଣ୍ଡା ହେବାର କାରଣ। ଦେଖିବା, ମେଡ଼ିସିନ ଖାଉଛି ତ କ'ଣ ହେଉଛି ଦେଖିବା, କମୁଛି। କ'ଣ ହେଲା? କ'ଣ ପୁଣି କ'ଣ ହେଲା? ମାନେ ପାଠ ପଢ଼ୁ ପଢ଼ୁ ବାହାନା କେତେ କରୁଛି ପାଠରୁ ମୁକ୍ତି ପାଇବା ପାଇଁ।
ଆଉ ଗୋଟେ ସୂତା ଆଣିମି, ସୂତା ଆଣି ଗୁଡ଼େଇକି ବାନ୍ଧିଦେବେ, ବାନ୍ଧିଦେଇକି ବାସ୍କେଟ ହେଇଯିବ। ଆସୁନୁ ବେ, ମୁଁ ଗୋଟେ ସୂତା ଆଣେ।
ଫାଇନାଲ ଆମ ଟକଲି ଆସିଗଲା, ଗଜନୀର ସାନ ଭଉଣୀ ନା କ'ଣ? ତୁ ଗଜନୀର ସାନ ଭଉଣୀ ନା ଟକଲି? ହେଁ ଟକଲି, କେମିତି ଗଜନୀ ବଜାୟ ଟିକେ ବଜେଇଲୁ। ଲୁଚି ପଇଲୁ କାହିଁକି? ହେଁ।
ବାନ୍ଧିବି, ବାନ୍ଧିକି ପୁରା
ଭୂମି ବର୍ତ୍ତମାନ ବାସ୍କେଟ ବଲ୍ ଖେଳିବ ନାହିଁ। ବର୍ଷାରେ କେମିତି ଖେଳିବ ବନେଇ? ପାଗଟା ଭଲ ହେଇଥିଲେ ଶୁଖିଲା ପାଗର ବାସ୍କେଟ ବଲ୍ ବନେଇ ଖେଳିଥାନ୍ତ। କାଦୁଅ ପାଗର ବାସ୍କେଟ ବଲ୍।
ଜାଣିଛି, ସରେ ମେଞ୍ଚେ ଥାକ ଥାକ କରି ରଖିଦେବୁ, ରଖିଦେଇକି ବାସ୍କେଟ ବଲ୍ ଛାଟିବୁ, ସରେ ଗଡ଼ିବ ଜିତିବୁ, ନ ଗଡ଼ିବ ଜିତି ପାରିବୁ।
ତାହେଲେ ବହୁତ ଏକ୍ସପିରିଏନ୍ସ ଅଛି ତ ଖେଳର, ଜାଣିଛୁ ତ ଆଉ କ'ଣ?
ମୋ ବାବାର ମୋର ଖେଳ।
ହଁ, ମୁଁ କୋଉଠି ଥିଲି?
ତୁ ଥିଲୁ ରୋଷେଇ ଘରେ ରାନ୍ଧୁଥିଲୁ।
ଓହୋ, ତାହେଲେ ମୁଁ ରୋଷେଇ ଘରେ ରୋଷେଇ କଲାବେଳେ ତୁ ଖେଳିଛୁ ଆଉ।
ବାବା ଛାତି ଗଡ଼େଇଲା।
ଗଳା ବସି ଯାଇଛି ମୋର, ଭୀଷଣ ଥଣ୍ଡା। ସବୁ ବର୍ଷା ପାଇଁ ଥଣ୍ଡାଟା ଲାଗି ରହୁଛି ମୋତେ। ବର୍ଷାଟା ଯଦି ଛାଡ଼ିଯାନ୍ତା ଟୋଟାଲ, ଥଣ୍ଡା ବି ଛାଡ଼ିଯାନ୍ତା ନା ଲୋ ଟକଲି? ବର୍ଷା ପାଇଁ ମୋ ଥଣ୍ଡା ଲାଗି ରହୁଛି, ସେଥିପାଇଁ ଛାଡ଼ୁନି। ତଣ୍ଟି ଦେଖିଲା ଆଉ ବଥା ହେଉଛି, କାଶ ହେଉଛି, ଛିଙ୍କ ହେଉଛି। ପାଇଁ ମେଡ଼ିସିନଟା ବୋଧେ ଖୋଲିକି ଦେଲେ। ଥଣ୍ଡା ପାଇଁ ମେଡ଼ିସିନ ଗୋଟେ ବର୍ତ୍ତମାନ ଖାଇବାକୁ ପଡ଼ିବ। ତଥାପି ମେଡ଼ିସିନ ଖାଇକି ଥଣ୍ଡା କମୁନି।
ହଁ, କିଏ କହିଲୁ? ହୁଁ।
ସେ କିଣିପାରିବା ଖେଳନା ଗୁଡ଼ିକ ଲେଖିବୁ।
କିଣି
ତାପରେ ହେଉଛି ଶିଶୁ ନେଇ ଡ୍ୟାସ୍ ଦେଇକି ଲେଖିଦେବୁ।
କିଣି ପା।
କିଣିପାରିବା ଖେଳନା। ମୁଁ ବର୍ତ୍ତମାନ ଗଣିତ ଖେଳ କରୁଛି। ଏଇଟା ବିଷୟ ବହିଟା ଗଣିତ ଖେଳ।
ଦ୍ୱିତୀୟ ଶ୍ରେଣୀ। ମୁଁ ଆଜି
1 2 ଲେଖିଛି, କାରଣ ଟ୍ୟୁସନ୍ ସାର୍ ପାଠ ଦେଇଛନ୍ତି।
ଆହୁରି କେତେ ପାଠ ଅଛି ହେଲେ ଦେଖ। ଆମ ରାଜୁ ସାରଙ୍କ ପାଠ ଏସବୁ।
ସେ ଝାଡ଼, ତୁ ବର୍ତ୍ତମାନ କର, ସେ ଖେଳେଇବା ଦରକାର ନାହିଁ। ବର୍ତ୍ତମାନ ପ୍ରଶ୍ନ ଉତ୍ତରଟା ଶୀଘ୍ର ଶୀଘ୍ର କରିପକା।
ପା ଲେଖିମି।
ହଁ, ଖେଳି ପାରିବା ନା କିଣନା, କିଣିପାରିବା କ'ଣ ତୁ କହିଲୁ? ହଁ ପା, ଖେଳନା କିଣିପାରିବା। ସେ କିଣି ପାରିବା ଖେଳନା ଗୁଡ଼ିକ ଲେଖିବୁ, ବୁଝିପାରିଲୁ?
ସେ।
ଫାଇନାଲି ଭୂମିର କ୍ଷୀର ଉଠେଇବା। ଢକେଇବାନି। କ୍ଷୀର ପିଇବା ପାଇଁ ଭୂମି ବହୁତ ଏକ୍ସାଇଟେଡ଼ ହେଇଗଲାଣି। କ୍ଷୀର ଆଉ ଟିକେ ଦେବା।
ମାଟି ମାରୁଛି।
କାହିଁକି?
ଇଏ କଣ ମା ରହିଲା ମାରୁଛି।
ଗୋଲାପ ଜାମୁ କରିବା।
ନଡ଼ିଆ ରାତିରେ ମୁଁ ଦଉ ଆଣ୍ଟି।
ଏଇ ଯୋଉ ଛୁଆ ଛତାଟା ଦେଇଦେବେ ତତେ। ଗୋଟେ ଛତା ତାର ଘୁଡ଼ିଆ ନାହିଁ, କଣ କରିବୁ?
ସେ କାଢ଼ି ମୁଁ ଫାଇନାଲ ବୋଉ ଆମର ବାହାରି ସାରିଲେଣି।
ଏ ଯୋଉ ବଡୁଟା ଏଇ ଭିତରେ ଅଛି।
ଫାଇନାଲ ବୋଉ ବାହାରିଗଲେ ତାଙ୍କ ଝିଅ ଘରକୁ।
ମୁଁ କଣ କରିମି କନି?
ଭୂମି ବର୍ତ୍ତମାନ ନେଲା ତା ଜେଜେମାଙ୍କୁ। ଜେଜେମା ତାଙ୍କର ଭାଗ ବର୍ଷାରେ ପୁରା କାଦୁଅ ମାଦୁଅ କେମିତି ହେଇଛି ସବୁ ଦାଣ୍ଡ।
କଣ କନି
ମେଘ ତ ହେଇଛି, ପୁରା ଛୁଟି ନେଇକି ଆସିଛି ଆଉ ଶୀଘ୍ର ଛାଡ଼ିକି ଯିବନି।
ଯା।
ହେଇଗଲାଣି ମୋ ଦୋକାନ ଯିବା ପାଇଁ। ମମି ରେଡ଼ି କରିଦେଲା ଛତା। ହଁ, ଯା ଯା, ଘରକୁ ପଳା, ଯା, ଲେଖୁ ଯା। ନା ନା, ଲେଖୁ ଯା, ମୁଁ ଆସେ ସାଙ୍ଗେ ସାଙ୍ଗେ ପଳେଇ ଆସେ, ଲେଖୁ ଯା। ଏତେ ଜୋର ବର୍ଷା ମାନେ ହେଉଛି ଯେ ରାସ୍ତା ପୁରା ଆମର କାଦୁଅ। ବାପରେ!
ଫାଇନାଲି ମୁଁ ଦୋକାନକୁ ପଳେଇ ଆସିଲି ଆଉ ଭୂମି ଘରେ ଏକା ଅଛି। ଆଉ ଦୋକାନରେ ଭୂମି ପାଇଁକା ଦେଖିବା ରାକ୍ଷୀ ବିକ୍ରି ହେଉଛି ଦୋକାନରେ, ରାକ୍ଷୀ ବି ଦେଖିବି, ତା ସହିତ ବିସ୍କୁଟ ବି ଆଣିବି, ସେଥିପାଇଁ ମୁଁ ଆସିଛି ଦୋକାନକୁ। ବର୍ଷା ଯେହେତୁ ହେଉଛି, ବୋଉ ବି ତାଙ୍କ ଝିଅ ଘରକୁ ପଳେଇଲେ, ଆଉ ସେଥିପାଇଁ ମୁଁ ଆସିଛି ଓଦା ହେଇକି ବର୍ଷାରେ, ମାନେ ଓଦା ତ ହେଇନି, ଛତା ଘୋଡ଼େଇକି ଦୋକାନ ଆସିଛି। ଦୋକାନ ବର୍ତ୍ତମାନ ମାଉସୀ ଜଗିକି ରହିଛି ଛତା ଖଣ୍ଡେ ଧରିକି। ହ୍ୟାଲୋ ମାମୁନି, ବହୁତ ଦିନ ପରେ ଦେଖା।
ଆ ସବୁଦିନ ଖାଉଥିଲୁ, ଆଜି କେମିତି ଦେଖା ହେଇନି?
ସବୁଦିନ ଦେଖା ହଉଛୁ।
ଆଉ
ମତେ ସବୁଦିନ କେତେବେଳେ ଦେଖାଲୁ କାଇଁ, ମୁଁ ତ ଜାଣିନି।
ହଁ, ଆଉ ତମେ ଏଇ ବାଟେ ଯାଅ, ମୁଁ ଟିବଲ ଦେଖିବି, ଦେଖିବ ମାସ ତମ ସାଙ୍ଗେ ଦେଖୁଥିବ।
ଝିଲନ ବର୍ତ୍ତମାନ ରାକ୍ଷୀ ସବୁ ପକେଇଛି, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ରାକ୍ଷୀ ସବୁ ବର୍ତ୍ତମାନ ଆସି ଟଙ୍ଗା ହେଇଗଲାଣି। ଆଉ ଏଇ ଏତିକି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଟଙ୍ଗା ହେଇଛି। ଠାକୁରଙ୍କ ରାକ୍ଷୀଟା ବଢ଼ିଆ ଲାଗୁଛି, ଜଗନ୍ନାଥଙ୍କର ନା।
ତୁ ଘରେ କଣ କରିବୁ? ଘରେ କଣ କରିବୁ?
ମାମୁନି ଶୁଣୁ, ତୁ କାଲି କାହା ହାତ ରାକ୍ଷୀ ବାନ୍ଧିବୁ?
ମୁଁ କାଲି ନନା ହାତରେ ରାକ୍ଷୀ ବାନ୍ଧିବି, ଫୁଲେନା ହାତରେ, ରାଜୁ ନନା।
ଶୁଣୁ, ମୁଁ ଯୋଉ ଆଇଡ଼ିଆ ଦେବୁ ସେଇ ଆଇଡ଼ିଆ କରିବୁ। ସମିତିକି ଡାକିଦେବୁ, ଚିଆର ପକେଇଦେବୁ ଏଇଠି, ହେଲା? ଏଇଠି ପକେଇଦେଇ ଏଇଠୁ ନେଇଯିବୁ, ଏଇଠି ବାନ୍ଧିଦେବୁ, ସଇଲା।
ବେଶୀ ପଇସା ଖର୍ଚ୍ଚ।
ହେଇ, ବେଶୀ ପଇସା ନ ଖର୍ଚ୍ଚ କରିବା ପାଇଁ ତତେ ମୁଁ ସୁପର ଆଇଡ଼ିଆ ଦେନି। ସମିସ୍ତିକି ଡାକିଦେବୁ, ଏଇଠି ଚେୟାର ପକେଇକି ବସେଇଦେବୁ।
ମୁଁ ରାକ୍ଷୀ ବାନ୍ଧି ସାରିଲା
ଝିଲନୁ କହିବୁ ଏଇଠି ବିସ୍କୁଟ ଚେନାଚୁର ଦେବ, ଏଇଠି ତା ଦୋକାନ ରାକ୍ଷୀ ଅଛି, ଏଇଠି ବାନ୍ଧିଦେବୁ, ଘରକୁ ପଠେଇଦେବୁ, ସଇଲା, ତୁ ପଳେଇଲୁ।
ସାଙ୍ଗ।
ଆଉ ସେ ଯେମିତି ହଳ ହଳ ହେନେ ଯେମିତି ସାମଧାଇ ଖାତା ଧରିକି ବୁଲନ୍ତି, ସେଦିନ ଆମର କଥାବାର୍ତ୍ତା ସବୁ ଛିଡ଼ି ଯାଇଛି, ହେଲା? ସିଏ ସେମିତିଆ ବୁଲିବ, ରାଜୁ କହିଲା। ହଁ।
ନା, ପୁଣି ମତେ ବାପା ପଇସା ମାଗିବ, ମୁଁ କୋଉଠି ପଇସା ଆଣିବି?
ଘରେ କାହାର ଗୋଟେ ପାଟି ଶୁଭିଲା। ଓହୋ, ଏଇଠି ବସିକି ଫ୍ରି ଫାୟାର ଖେଳ ଚାଲିଛି ଆଉ।
ମା ବର୍ତ୍ତମାନ ପରିବା କାଟୁଛନ୍ତି, ଆଜି ଆମର ଡାଲି ହେବ।
ଡାଲିର ମାନେ ଡାଲମା ନାଡ଼ି।
ମା। ଡାଲି ମା, ଡାଲମା ଆମା ମା କହୁନୁ।
ତା ବାପ ନିଏ, ଡାଲିର ମା।
ଆଉ ବାପ ତ କାମକୁ ଯାଇଥିବ।
ଡାଲିର ବାପ?
ହୁଁ।
ଡାଲିର ବାପ କୁଆଡ଼େ ଯାଇଛି ମୁଁ ଜାଣିନି। ଡାଲିର ମା କିନ୍ତୁ ଆମ ଘରକୁ ଆସିବ, ଡାଲିର ମା ଏଇଠି ହବ ଆଉ। ଭୂମିର ସବୁଠାରୁ ବହୁତ ପସନ୍ଦ ଖାଦ୍ୟ ହେଲା ମାନେ ଡାଲି। ଯଦି ଡାଲି ହେଇଥିବ, ତାହେଲେ ତା ଭାତ ଖାଇବାଟା ବହୁତ ସୁବିଧା ହେବ। ବର୍ତ୍ତମାନ ପାୱାର କଟ୍ ହେଇଯାଇଛି ଆମର, ସେଥିପାଇଁ କିଛି ଦେଖାଉନି, ଅନ୍ଧାର। ଆଉ ଡାଲି ଅଲରେଡ଼ି ମୋର ଡାଲମା ଫୁଟିଲାଣି, ଆଉ ସେଥିପାଇଁ ସବୁବେଳେ ତା ପାଇଁ ଡାଲମା ହୁଏ। ଆଜି ଘରେ ବି ଲୋକ କମ୍, କେହି ନାହାନ୍ତି, ହେଲେ ବାପା ଅଛନ୍ତି, ବାପା, ପଦ୍ମା, ମୁଁ, ଭୂମି ଚାରିଜଣ। ତ ସେଇଥିପାଇଁ ଅଲରେଡ଼ି ଆମ ଡାଲମା ହେଇଯାଇଛି, ଖାଲି ଆମ ଡାଲମାରେ ଆମର ଚଳିଯିବ।
ବୋଉ ନାହିଁ, ପିଇସି ଘରୁ ଯାଇଛି।
ବୋଉ ନାହାନ୍ତି ବା, ଯାଇଛନ୍ତି ଘରୁ, କିଏ ମନା କଲା କି? ଆଉ ବର୍ତ୍ତମାନ ମୁଁ ଭାତ ମୋର ତ ହେଇଯାଇଛି, ଗରମ ଭାତ, ସେଥିପାଇଁ ରାନ୍ଧିଛି। ଭୂମି ଭାତ ଖାଇବ ମୋ ସହିତ।
ଆଉ ତ ଶିଖିଲା।
ଖାଇବା ପା, ଡାଲମା ଅଲରେଡ଼ି ହେଇଗଲାଣି, ତ ଆମେ ବର୍ତ୍ତମାନ ଭାତ ଖାଇବୁ। ଭୂମି ଅଲରେଡ଼ି ଖାଇ ଚାଲିଲାଣି। ତ ମୋ ପାଇଁ ଭୂମି ଅପେକ୍ଷା କରୁନି, ସବୁବେଳେ ଖାଇଦେଉଛି ଆଗ ଟିକେ। ମୋତେ ଦେଖେଇକି ପୁଣି ଖାଉଛି ଭୂମି। ସେଇଟା ଟାଣ, ସେଇଟା ଟାଣ। ବର୍ତ୍ତମାନ ଭୂମି ଖାଇସାରିକି ନିଜେ ନିଜେ ତା ଛୁଞ୍ଚ ମାରୁଛି। ବାପରେ! ବାବା।
ପିଲାଟାର କୁତୁ କାଳି ନାହିଁ ରେ। କୁଟୁ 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 କୁଟୁ। ବାବା, ମୁଁ କାଇଁ? ଏଇ ଏଇ ଏଇ, ନାଇଁ ନାଇଁ ବାବା, ଏଇ ଏଇ, ଅନା ଟିକେ, ଅନା ଟିକେ ଆଡ଼େ। ବୋଉ ଯେତେବେଳେ କିଛି ନ ବାରିବେ, କଣ କନି ଖଙ୍କାର କାଢିବେ। ଧନ ମାତି ଯା। କାମୁଡ଼ିଛ କାହିଁକି? ଦେଖୁଛ ନା?
ମୁଁ ନ ପାରିଲେ କଣ କରିବି?
ନା ନା, ବୋଉ ନ ପାରିଲେ ଖଙ୍କାର କାଢିବେ। ମା ପୁଅଙ୍କ କୁସ୍ତି ଜବରଦସ୍ତ ଥିଲା।
ଏ ବାପ ଝିଅ, ହଁ।
ସେ ବୋଉ ଆଉ।